Good morning, welcome back to my channel. ଆଜି ହେଉଛି ସଣ୍ଡେ, ଟାଇମ୍ ଏବେ ହେଇଛି 9ଟା। ଆଉ ମୁଁ ଉଠି ଯାଇଛି କିନ୍ତୁ ଗାଧେଇନି କିଛି ନାହିଁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଦୋଳି ଖେଳୁଛି। ତମେ କୁଆ ବାହାରିଲ?
ଯାଉଛି ଖାଇ।
ଜଳଖିଆ ଯା ଭାରି, ଏଇ ଯୋଉ ସତ ଖାଇବ ଏଠି। ଯିବ ଖାଇ ଯାଉନ। ସେଠି ବରାଟା
ବରା।
ସେଠି ଖାଇକି ଆସିଥିଲେ ବଢିଆ ଲାଗିଥାନ୍ତା।
ଆସୁନୁ।
କହିଲନି, ମୁଁ ବ୍ରସ୍ କରିନି।
ବ୍ରସଟା କେସ।
ନରାଜର ବରାଟା ବଢ଼ିଆ ଲାଗେ, ପଡ଼ିଯିବ। ତ ଏଇଠି ବସିଛି ଆମର ଡାଲି, ଏଇଟା ଡାଲି ବସିଛି ତ ସୋଲା ବୁଟ ସିଝା ହେଇଛି, ସେପଟେ ଭାତ ବସିଲାଣି। ସକାଳୁ 8ଟା ହେଇଛି ଆମର ଭାତ, ଆଉ ଏପଟେ ସୋଲା ବୁଟ ବସିଛି। ଏଠି କ'ଣ ମସଲା ମସଲି ଛଡ଼େଇଲାଣି ସକାଳୁ। ଯିବ କି ନରାଜ ଖାଇ?
ହଁ।
ହଁ, ଚାଲ। ଗାଧେଇନି ପାଧେଇନି କିନ୍ତୁ ରେଡ଼ି ହେଇଗଲି, ଯିବା ନରାଜ। ଆଳୁ ପରଟା ଖାଇ। ଚାଲ। ବଡ଼ କୁହା ଗଲା? ହଁ ବା।
ବୁଲିଲାଣି।
ହଁ।
ହଁ।
ଆଗରେ ବସିବା। ସେ କିନ୍ତୁ ଅନଉନି, ଦେଖୁନ ମୋତେ, କାଳେ ମୁଁ ନେଇଯିବି ବୋଲି।
ପୁଅ ଯିବୁ?
ଯିବୁ ତୁ? ଯିବୁ? ହଉ।
ନରାଜ।
ଆଗରେ ବସିଲା ନା ଏଇଠି। ଏଇଟା ଗୋଟେ ଲ କଲେଜ।
ତାଳ ଗଛ ଉପରେ କେତେ ଟାୱାର ହେଇଛି।
ହଁ ବା, ଲ ୟୁନିଭର୍ସିଟି।
ତାଳ ଗଛରେ ଟାୱାର।
ଏଟା ବହୁତ ବଡ଼ କଲେଜଟା। ନରାଜରେ ଆସିକି ପହଞ୍ଚିଗଲୁ ଏବେ। ଏଇଟା ହେଲା ସେଇ ଦୋକାନ ଯୋଉଠି ଖୋଲା ଅଛି ତ ଆଉ। ଚାଲ।
ଆଜି ଗହଳି ଅଛି।
ଆଜି ଗହଳି ଅଛି ବହୁତ। ଚଲ। ଏଇଠି ଆମେ ଆରଥରକ ବି ବସିଥିଲୁ, ଏଇଥର ବି ସିଟ୍ ଫାଙ୍କା ଅଛି। ରଖିଦେ ଏଇଠି। ଆସିଗଲା ଆମର ବରା ତରକାରୀ।
ଆରେ ତାଙ୍କୁ ମୁଁ ତିନିଥର ଚାରିଥର କହିଲିଣି, ଭାଇ ଆସ, କିଛି ନାହିଁ, ଆରାମରେ ବସି ଖାଅ, ପତ୍ର ଫତ୍ର ବାହାର ଫୋପାଡ଼ି ଦବ।
ନାଇଁ, ନର୍ଭସ୍।
କଣ ଦରକାର? ମାଡ଼ ଦରକାର?
କହିଲି, ସେ ଭାଇ କହିଲା ଆମେ କୋଉଠି ଖାଉନୁ, ଟିକେ ଭଲ ଜାଗା।
ହଁ, ଆସିଲା ତମ ଛୋଲେ। ତାକୁ ଦିଅ ଛୋଲେ।
ନିଅ। ଛୋଲେଟା କେମିତି ଲାଗୁଛି ଦେଖିବା। ପିଇବା ସରିଗଲା, ଏବେ ଚାଲିଲୁ ଘରକୁ। ଚାଲ ପଳେଇବା, ଖରା ବହୁତ ଜୋରେ ହେଲାଣି। ବସିବି। ଏନୁ ଶୋଇପଡ଼ିବ ବାଟରେ ଗଲା ବେଳକୁ। 8ଟା ବେଳକୁ ଏତେ ଖରା ହେଇଯାଉଛି। ନିଅ, ତମ ପାଇଁ ବରା, ସାହିଲ ପାଇଁ ଛୋଲେ।
ଛୋଲେ ଭାଇ ମୁଁ କରିଛି।
ଛୋଲେ ନାହିଁ, ପୁରୀ, ପୁରୀ ଭଟୁରେ।
ସେ ଭୋକ ହେଲାଣି ବୋଲି ହଜାର ଥର କହିସାରିଲାଣି।
ହଁ, ତାକୁ ଦେଇଦେ, ତମେ ବରା ଖାଇଦିଅ। ତରକାରୀ ହେଲାଣି, ସୋଲା ବୁଟ ତରକାରୀ।
ପକେଇଦେନୁ, ମୁଁ ଚାଖିଲି ପଡୁଛି।
ଆଳୁ କଣ ହବ?
ପୁଅ ଖାଇଲି ପାଇଁ।
ଓହୋ, ଖାଇଲି, ଯା, ତୋ ପାଇଁ ଛୋଲେ ଭଟୁରେ ଆଣିଛି, ଖାଇବୁ ଯା। ତାକୁ ଦେଇଦେଲି ବୋଉ ପ୍ଲେଟ୍ରେ। ଦେଖିଆ, ସୋଲା ବୁଟ ତରକାରୀ, ଡାଲି ହେଇଛି, ଆଳୁ ଚଟଣି। ଏଟା କ'ଣ ପଖାଳ ଭାତ ନା? ଏଟା ଗରମ ଭାତ। ଆଉ ଏଟା କ'ଣ ବସିଛି?
ଛୁଇଁ ଭଜା।
ଏଇଠି ବସିଛି ଛୁଇଁ ଭଜା ହବ। ସେତିକି ହବ ନା ଆଉ କିଛି ହବନି ବୋଧେ?
ହଳଦୀ ପଡୁଛି କି ନାହିଁ?
ପଡ଼ିଛି, ପଡ଼ିଛି। ସେ ଗୋଟେ ପିଲା ଏଠି ଶୋଇକି ଆଇଲା, ଏଇଠି ଆସିଗଲେ ଶୋଇବାକୁ ନାହିଁ। ଏ ବସିକି ଖାଉନୁ ପୁଅ, ସବୁବେଳେ କ'ଣ କହୁଛୁ ଅଣ୍ଟା କାଟୁଛି? ହଁ, ଏଇସବୁ ରୋଷେଇ ହେଇଛି ଆଜି ସଣ୍ଡେରେ। ଏସିଟା ଲାଗିଛି, ଲାଇଟ୍ କେହି ଲଗେଇନାହାନ୍ତି। ଆକ୍ଚୁଆଲି ଆମର ସଣ୍ଡେରେ କେହି ନନଭେଜ୍ ଖାଆନ୍ତିନି, ତ ଏମିତି ସାଧା ଆଇଟମ୍ ସବୁ ହେଇଛି। ଆକ୍ଚୁଆଲି ମୋର ବହୁତ କାମ, ମୋବାଇଲଟାରେ କ'ଣ ଟିକେ ଦେଖାଯାଉନି ଠିକ୍ସେ। ମୁଁ ଏଯାଏଁ ବି ଗାଧେଇନି, ଆଉ ଏବେ ଯିବି, ବହୁତ ସାରା କାମ ବାକି ଅଛି। ପୁଅର ସ୍କୁଲ ଡ୍ରେସ୍ ସଫା ହେଇନି, ତ ଯାଉଛି। ବହୁତ ଗୁଡ଼େ ଡ୍ରେସ୍ ଦେଖନ୍ତୁ, ପୁରା ଗୋଟେ ବାଲ୍ଟି ଗଦା ହେଇଛି, ତ ତାକୁ ଯାଉଛି ବି ସବୁ ୱାସିଂରେ ସଫା କରିବି। ଏବେ ଆମ ପାଖରେ ଜମା ବି ଟାଇମ୍ ହେବନି। ଯାଉଛି ତାକୁ ଡ୍ରେସ୍ ପତ୍ର ସଫା ସବୁ କରି ଗାଧେଇ ପାଧେଇ ପୁଣି ଆପଣମାନଙ୍କ ସହିତ ଦେଖାହେବ ଲଞ୍ଚ ଟାଇମ୍ରେ। ତ ମୁଁ କହିଲି ଗୋଟେ ଇଜି ଆଣିବାକୁ, ଆଣିଲ? ଯାଉନ ଏଇ ଦୋକାନରୁ ନେଇ ଆସିବ। ଏଇଠି ପୁଅର ସ୍କୁଲ ଡ୍ରେସଟା ସଫା କରିଥାନ୍ତ। ତ ମୁଁ ଏବେ ରଖୁଛି, ଦେଖାହେବ ଲଞ୍ଚ ଟାଇମ୍ରେ। ବର୍ତ୍ତମାନ ହେଇଛି ଟାଇମ୍ ଦିନ 1:30 ହେଇଥିଲା, ଆଉ ଏଠି ହଜବେଣ୍ଡ ବସି ଲଞ୍ଚ କରୁଛନ୍ତି, ଆଉ ଆମେ ସମସ୍ତେ ଖାଇସାରିଲୁଣି। ସିଏ ଲାଷ୍ଟରେ ଥିଲେ, ତ ସିଏ ଏବେ ଲଞ୍ଚ କରିଦେଉଛନ୍ତି। ତାପରେ ଆହୁରି ତ ଏଇଠି ଆମେ ସବୁ ଲଞ୍ଚ ଫଞ୍ଚ କରିସାରିଲୁଣି, ପିଲାମାନେ ଶୋଇଛନ୍ତି। ତ ମୁଁ ଆସିଗଲି। କାଲି ବୁକ୍ ନେଇକି ଆସିଥିଲି ନା, ଦେଖାଉଥିଲି ଭିଡ଼ିଓରେ। ସାହିଲର ଆକ୍ଚୁଆଲି ବୁକ୍ ସବୁ ମିଳିଯାଇଛି, ତ ତାର ହେଉଛି କଭର୍ ମୁଁ ଏବେ ସବୁ ଦେଇଦେଉଛି ତାଙ୍କ ବୁକ୍ର, କାରଣ କାଲିଠୁ ତାଙ୍କର ସବୁ ଟାଇମ୍ ଟେବୁଲ୍ ଅନୁସାରେ ସବୁ ବୁକ୍ ନେଇକି ସ୍କୁଲକୁ ଯିବେ। ତ ସେଥିପାଇଁ ମୁଁ ଏଠି ସବୁ ବୁକ୍ ଉପରେ ଯେଉଁ ଦେଇଦେଉଛି, କଭର୍ ଦେଇଦେଉଛି। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେଲାବେଳେ ଏଠି ରାତିରେ ମୁଁ ଭଏସ୍ ଓଭର୍ ଦେଉଥିଲି, ତ ପୁଅ ପାଟି କରୁଛି। ତ ବର୍ତ୍ତମାନ ସମୟ ହେଇଥିଲା ସନ୍ଧ୍ୟା 6ଟା ହେଇଯାଇଥିଲା। ଆଉ ମୁଁ ବୁକ୍ କଭର୍ ଦେଇ ଦେଇ ପୁରା ଆଜି ମୋ ଅଣ୍ଟା ପୁରା ସିଧା ହେଇଯାଇଛି। ଆଜି ବହୁତ ହି କାମ ଥିଲା। ତାପରେ ବହୁତ ବି ସଫା କରିବାକୁ କପଡ଼ା ଗୁଡ଼ା ରହିଯାଇଥିଲା, ପୁଅର ସ୍କୁଲ ଡ୍ରେସ୍, ତାପରେ ବହୁତ ସାରା କପଡ଼ା ଥିଲା ସଫା କରିବାକୁ। ତ ତାକୁ ସଫା କରିକି ସବୁ ଛାତ ଉପରେ ଶୁଖେଇଥିଲି, ତୋଳିକି ନେଇକି ଆଣିକି ଥୋଇ ଦେଇଥିଲି, ବସ୍ ଭାଙ୍ଗି ନଥିଲି, କାହିଁକିନା ତା ବୁକ୍ କଭର୍ ଦେଉଥିଲି ଯେଉଁ, ଆଉ ଭାଙ୍ଗିବାକୁ ମୋତେ ସମୟ ହିଁ ନଥିଲା। ତ ଏବେ ଟିକେ ଟାଇମ୍ ହେଲା ଆଉ ତା ବୁକ୍ କଭର୍ କରିକି ଟିକେ ଗଡ଼ିକି ତାପରେ ଆସିଗଲି ଏଠି। ତା ଡ୍ରେସ୍ ପତ୍ର ଗୁଡ଼ା ଭାଙ୍ଗିକି ସବୁ ରଖିଦେବି ଏବେ। ଆଉ ରଖି ସାରିଲା ପରେ ଆହୁରି ବି ବହୁତ କାମ ଅଛି, ଯିବି। ଛୁଆମାନେ ଖାଇନାହାନ୍ତି, ଆସି ସନ୍ଧ୍ୟା ହେଇଗଲାଣି, ତ ତାଙ୍କ ପାଇଁ ଯାଉଛି ଟିକେ କ'ଣ ବନେଇଦେଲେ ସେମାନେ ଖାଇବେ। ଭାବୁଛି ଟିକେ ସିମେଇ ବନେଇଦେବି ଆଉ ସେମାନେ ଖାଇଦେବେ। ଏଠି ମୁଁ ସିମେଇ ବନେଇଦେଲି, ଛୁଆମାନଙ୍କୁ ଏବେ ଦେଇଦେବା, ସିମେଇ ଖାଇବେ ଟିକେ ସନ୍ଧ୍ୟାବେଳେ। ଏଇ ବାଡ଼ାନି, ବାଡ଼ାନି, ବାଡ଼ାନି ପୁଅ, ପୁଅ ନାଇଁ। ଆରେ ତାକୁ ମନା କର, ଉଠି ଯା, ଉଠି ଯା, ଉଠି ଯା। ଆରେ ଉଠୁନ। ଏଇ କୁନୁ, କୁନୁ, ଉଠି ଯା। ଏଇ ଏଇ ଏଇ, ଗଲା, ସାହିଲକି ବାଡ଼େଇବ, ସାହିଲକି।
ରହ ରହ, ଛାଡ଼େ, ସେ ଖାଉଛି।
ଏଇଟା ଦିଆ ହେଇନି, ପବନରେ ଉଡ଼ି ଯାଉଛି। ଆରେ ପୁଅ, କୁଆଡ଼େ ଗଲୁ? ଇଆଡ଼େ ହାରି, ଅନ୍ଧାରେ ଇଆଡ଼େ ଯାଇକି ଅନ୍ଧାରେ କୋଉଠି ଠିଆ ହେଇଛି। ହଁ, ଆସ। ହୁଁ, ଏଇଗୁଡ଼ା ଦେଇଦେ। ଆଉ ତା ଭିତରେ ଗୋଟେ ଗୋଟେ ସବୁ ମଣ୍ଡା ଗଛ ଲାଗିଛି। ହୁଁ। ହେଇ ଯୋଉ ଧନିଆ ଗଛ ନା କ'ଣ ହେରା, ହେଇଥିରେ ଦେଇଦିଅ।
ସବୁ ଦିଆ।
କ'ଣ ହେଲା? ତୁ ସାଇକେଲ ଚଲେଇବୁ? ସାଇକେଲ କାଇଁ? ରହ, ମୁଁ ସାଇକେଲ।